ହାଏ, ହ୍ୟାଲୋ, ସମସ୍ତଙ୍କୁ ମୋର ପ୍ରଣାମ ଆଉ ଶୁଭେଚ୍ଛା ମଧ୍ୟ। ଆଶା କରିବି ଆପଣମାନେ ଭଲରେ ଥିବେ। ଯେମିତିକି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ସବଜେକ୍ଟ ନେଇକି ଆସୁଛି। ଆଜି ମୁଁ ଓଡ଼ିଆ ଗ୍ରାମାରର କିଛିଟା MCQ ନେଇକି ଆସିଛି, ବଛା ବଛା କୋଶ୍ଚିନ୍ ନେଇକି ଆସିଛି। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ଆଜି ଆମେ ଓଡ଼ିଆ ବ୍ୟାକରଣ ପଢ଼ିବା। ଦେଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଜ୍ୟାଦା ସେ ଜ୍ୟାଦା ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ, ଯେଉଁଥିରେ କି ଆପଣମାନଙ୍କ ସହିତ ଆପଣମାନଙ୍କର ସାଙ୍ଗମାନେ ବି ଏକ୍ଜାମରେ ସଫଳ ପାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଶ୍ନ କ'ଣ ରହିଛି ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ଦେଖନ୍ତୁ, କ୍ରିୟାତ୍ମକ ବିଶେଷ୍ୟ ପଦର ନିମ୍ନ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେଇଯିବ? ସଠିକ୍ ଆନ୍ସର୍ କ୍ରିୟାତ୍ମକ ପଚାରିଛି, ତ ଆମେ ଏଇଠି ଦେଖନ୍ତୁ, ପ୍ରଶ୍ନ ଦେଇଛି କ'ଣ? କ୍ରିୟାତ୍ମକ। ତ ୟା ଭିତରୁ କାର୍ଯ୍ୟଟା ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ଭାଳେଣୀ ଶବ୍ଦର ଗଠନ କିପରି ହୋଇଛି? ସାଙ୍ଗେ ସାଙ୍ଗେ କର ପିଲାମାନେ, ସାଙ୍ଗେ ସାଙ୍ଗେ କର। ଏଇ କରିଲେଣି ପିଲାମାନେ ସବୁ, ଭଲ ଭଲ ଆନ୍ସର୍ ଆସୁଛି। ଭେରି ଗୁଡ଼୍, ବହୁତ ବଢ଼ିଆ, ସେମିତି କରିଚାଲ। ଦେଖିବା କ'ଣ ହେବ। ଦେଖନ୍ତୁ, ଏଠି ଭାଳେଣୀ ଦେଇଛି, ଭାଳେଣୀ ଏକାର ଏଠି ଦେଇଛି ନା ନାହିଁ? ଏକାର ଦେଇଛି, ତ ଏଠି ହେଇଯିବ କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଭାଳଯୁକ୍ତ ଏଣି, ଏଣି ହେଇଯିବ। କାରଣ ଏଠି ଦେଖ ଏକାର ଦେଇଛି, ତ ଯେହେତୁ ତ ସେଠି କ'ଣ ହେଇଯିବ ନା ଏଣି ହେଇଯିବ। ଦେଖନ୍ତୁ, ଏଠି ଏକାର ଦେଇଛି, ତ ଏଠି ଆମେ ସହଜରେ ଏଇଟା ବାଛିବା ପାଇଁ, ତ ଏଠି ଭାଳ ଯୁକ୍ତ ଏଣି ହେଲେ ଭାଳେଣୀ ହେଇଯିବ। ବୁଝିଗଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ କ'ଣ କୁହାଯାଏ? ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ କ'ଣ କୁହାଯାଏ? ଏଇଟା ସମସ୍ତେ ଜାଣିଥିବେ, ଫିର୍ ବି ମୁଁ କହିଦେଉଛି। ଏଇଟା ହେଉଛି ବିଧେୟ ବିଶେଷଣ। ସମସ୍ତେ ମନେ ରଖନ୍ତୁ, ବିଶେଷ୍ୟ ଗୋଟେ ହେଲା ବିଶେଷ୍ୟ ହେଲା, ବିଶେଷ୍ୟ ପଦ ପରେ ଯଦି ବସିଲା ସେଟା କ'ଣ ହେଇଯିବ ନା ବିଧେୟ ବିଶେଷଣ। ଆଉ ଯଦି ପୂର୍ବରୁ ବସିଲା ତାହେଲେ ବିଶେଷର ବିଶେଷଣ ହେଇଯିବ। ବୁଝିହେଲା? ବିଶେଷର ବିଶେଷଣ ହେଇଯିବ। ଯଦି ପରେ ବସିଲା ବିଧେୟ ବିଶେଷଣ କହିବା, ଯଦି ବିଶେଷ୍ୟ ପୂର୍ବରୁ ବସିଲା ତାହେଲେ ବିଶେଷର ବିଶେଷଣ ହେଇଯିବ। ବୁଝିହେଲା? ଆଉ ବିଶେଷଣର ବିଶେଷଣ କାହାକୁ କହିବା ନା ବିଶେଷ୍ୟର ପୂର୍ବରୁ ଯିଏ ବସେ ସେ ହେଲା ବିଶେଷ୍ୟ ବିଶେଷଣ, ବିଶେଷଣର ପୂର୍ବରୁ ଯିଏ ବସେ ସେ ହେଲା ବିଶେଷଣର ବିଶେଷଣ। ବୁଝିହେଲା? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ବର୍ତ୍ତମାନ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ବର୍ତ୍ତମାନ ଶବ୍ଦରେ କେଉଁ, ଏଇଟା ହେଲା ବର୍ତ୍ତମାନ, କମାଣ୍ଡ ଛାଡ଼ିଦି। ବର୍ତ୍ତମାନ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି କୁହନ୍ତୁ। ଏଇ ସାଙ୍ଗେ ସାଙ୍ଗେ କଲେ ଆମେ, ଏଇଟା ହେଇଛି ମାନ। କ'ଣ ହେଇଯିବ ନା ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ମାନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, ଡାହାଣୀ, ଡାହାଣୀ କେଉଁଠୁ ଆସିଛି ବୋଲି ପଚାରୁଛି, କେଉଁ ଶବ୍ଦରୁ ଆସିଛି କୁହନ୍ତୁ ଡାହାଣୀଟା। ଡାହାଣୀ, ଡାହାଣୀ ଦେଖିଛ ପିଲାମାନେ? କାହା କାହା ଗାଁରେ ସବୁ ଡାହାଣୀ ବାହାରେ ହାତ ଟେକିଲ। କୁନୁମୁନୁ, ବାବୁନୁ, ପିଲା ହାତ ଟେକିଛନ୍ତି, ସିଏ ଡାହାଣୀ ନୁହଁରେ, ସେଇ ଡାହାଣୀ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଡାହାଣୀଟା କେଉଁଠୁ ଆସିଛି ନା ଅପସନ୍ ନମ୍ବର ଡି ଡାକିନି ହେଇଯିବ ରାଇଟ୍ ଆନ୍ସର୍, ଡାକିନୀରୁ ଡାହାଣୀ। ବୁଝିଗଲା?